ରାଜ୍ୟରେ ଦୀର୍ଘ 22 ବର୍ଷ ଧରି ବିଜେଡି ସରକାର ଶାସନ କରୁଥିବା ବେଳେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନାହିଁ। କେବଳ ଯୋଜନା ନାଁରେ ସରକାର ଲୋକଙ୍କୁ ଭୁଆ ବୁଲାଇ ଚାଲିଛନ୍ତି ବୋଲି ସୋମବାର ସନ୍ଧ୍ୟାରେ ବାଲେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯୁବନେତା ବିକ୍ରମ ପଣ୍ଡା। ସହରର ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଜଳ ନିଷ୍କାସନ ସମସ୍ୟାରେ ବର୍ଷ ବର୍ଷ ଧରି ସହରବାସୀ ଘାଣ୍ଟି ହେଉଛନ୍ତି। ବର୍ଷା ଋତୁ ପୂର୍ବରୁ ମହାନଳଗୁଡ଼ିକର ପୁନରୁଦ୍ଧାର ଓ ସଫେଇ କରାଯାଉନାହିଁ। ଫଳରେ ଘଣ୍ଟେ କିମ୍ବା 2 ଘଣ୍ଟା ବର୍ଷା ହେଲେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସେ ଆରୋପ କରିଥିଲେ। ସେହିପରି ଜିଲ୍ଲାବାସୀଙ୍କ ପାଇଁ ସିଟି ବସ୍ ସେବା ଏବେ ସାତ ସପନ ପାଲଟିଛି। ରାଜ୍ୟ ରାଜକୋଷରୁ 7 କୋଟି ଟଙ୍କା ବ୍ୟୟରେ କିଣାଯାଇଥିଲା 10ଟି ସିଟି ବସ୍। ମାତ୍ର କିଛି ଦିନ ଚାଲିବା ପରେ ସେଗୁଡ଼ିକ ଅଚଳ ହୋଇଗଲା। ଏବେ ସେହି ସିଟି ବସ୍ ମାନଙ୍କର ଠିକଣା ପାଲଟିଛି ସହରର ଗାନ୍ଧୀ ସ୍ମୃତି ଭବନ। ଏହାଛଡ଼ା ସରକାରଙ୍କର ଫର୍ଚ୍ୟୁନ୍ ଟାୱାର ପ୍ରତିଷ୍ଠା ହେବା କଥା ସହରବାସୀଙ୍କ ମନରୁ ଲିଭିଗଲାଣି। ସେହିପରି ଦୀର୍ଘ 11 ବର୍ଷ ହେବ ରେମୁଣା ଗଣେଶ୍ୱରପୁରରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସେଠାରେ ଇଟା ଖଣ୍ଡେ ଯୋଡ଼ାଯାଇ ପାରିନାହିଁ। ଏହିଭଳି ଅନେକ ଯୋଜନାର ଗୋଲାପୀ ଚିତ୍ର ଦେଖାଇ ଭୋଟରଙ୍କୁ ଭୁଆଁ ବୁଲାଯାଉଛି ବୋଲି ଶ୍ରୀ ପଣ୍ଡା ଆରୋପ କରିଛନ୍ତି। ତେବେ ସରକାରୀ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରାଯିବା ଦିଗରେ ଶାସକ ଦଳର ନିର୍ବାଚିତ ଲୋକପ୍ରତିନିଧି ଗୁରୁତ୍ୱ ଦେବା ପାଇଁ ବିକ୍ରମ ଦାବି କରିଥିଲେ। ନଚେତ୍ ଭୋଟରମାନେ ଠିକଣା ସମୟରେ ଜବାବ ଦେବେ ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଦେଖନ୍ତୁ, 6 ଦିନ ତଳେ ବାଲେଶ୍ୱର ସହରରେ 2 ଘଣ୍ଟା ବର୍ଷା ହେଲା। ଆପଣମାନେ ଜାଣିଛନ୍ତି ଯେ ପୁରା ଉବୁଟୁବୁ ହେଇଗଲା ବାଲେଶ୍ୱର ସହର। କିନ୍ତୁ ପରିତାପର ବିଷୟ ଯେ ବର୍ଷେ ତଳେ ଯେଉଁ ବିଧାୟକ ନିର୍ବାଚିତ ହେଇଛନ୍ତି, ସେ ତାଙ୍କ ଘରେ ରହିଲେ, ବାହାରିଲେ ନାହିଁ ଏବଂ 8 ଦିନ ହେଲାଣି ନାଇଁ। ସେ ତ ସିଏ କହିପାରିବେ ଯେ ସେଟା ବହୁତ ବଡ଼ ଆମ ବାଲେଶ୍ୱର ପାଇଁ ସୌଭାଗ୍ୟର କଥା ଯେ ଏମ୍ଏଲ୍ଏ ଘରେ ପାଣି ହେଇଗଲା ଏବଂ କୋଟି କୋଟି ଟଙ୍କା ବ୍ୟୟରେ ଯେଉଁ ରାସ୍ତା ଏବଂ ନାଳ ତିଆରି ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ମଧ୍ୟ ଷ୍ଟେଟମେଣ୍ଟ ଗୋଟେ ଦେଉନାହାନ୍ତି ଯେ ଆସନ୍ତା ଦିନ ଯଦି ଆଉ 2 ଘଣ୍ଟା ବର୍ଷା ହେବ, ବନ୍ୟା ହେବ କି ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ 21 ବର୍ଷ ଭିତରେ ବାଲେଶ୍ୱରବାସୀଙ୍କୁ, ବାଲେଶ୍ୱର ସହରବାସୀଙ୍କୁ ବିଜୁ ଜନତା ଦଳ ସରକାର କେବଳ ଲଲିପପ୍ ଦେଇଛି। ମୁଁ ଗୋଟେ ଗୋଟେ କରି କହିବି ଆପଣମାନଙ୍କୁ। ବସଷ୍ଟାଣ୍ଡରୁ ଆରମ୍ଭ କରିବି। ଗଣେଶ୍ୱରପୁରରେ 10 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଇଟା ଖଣ୍ଡେ ପଡ଼ିନି। ଫର୍ଚୁନ୍ ଟାୱାର 19 ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ଇଟା ଖଣ୍ଡେ ପଡ଼ିନି। 7 କୋଟି ଟଙ୍କା ବ୍ୟୟରେ 10ଟା ସିଟି ବସ୍ ଖତ ଖାଉଛି ଏବଂ ଭିଡ଼ କରୁଛି ଗାନ୍ଧୀ ସ୍ମୃତି ଭବନରେ। ବଡ଼ଖୁଆରେ ପାର୍କ ନାଁରେ ବହୁ ଆଡ଼ମ୍ବର ଲଘୁକ୍ରିୟା, ସେଠି ବିରାଟ ବିରାଟ ଲୋକ ଯାଇକି ଶୁଭ ଦେଇଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ହାଇକୋର୍ଟରେ କେସ୍ ପଡ଼ିଛି, ଆନ୍ତରିକତା ନାହିଁ। ଏବେ 15 ଦିନ ତଳେ ପୁଣି ନୂଆ ପର୍ବ ଆରମ୍ଭ ହୋଇଛି, ବାଲେଶ୍ୱର ଇଣ୍ଡୋର ଷ୍ଟାଡିୟମ ତିଆରି କରିବେ 9 କୋଟି ଟଙ୍କା ବ୍ୟୟରେ। ପୁଣି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦର ପର୍ବ ଚାଲିଛି 5 ଦିନ ହେଲାଣି। ତାହା ମଧ୍ୟ ଯେଉଁ ପ୍ରସ୍ତାବିତ ଜମି ଉପରେ ଆମେ କହୁଛନ୍ତି କରିବେ ବୋଲି, ତାହା ବିବାଦୀୟ, ହାଇକୋର୍ଟରେ ବିଚାରାଧୀନ। ତେଣୁ ମୋର ଆଜି ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ସହରବାସୀଙ୍କୁ ଏବଂ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ 21 ବର୍ଷ ଭିତରେ ଆମେ ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ବିପୁଳ ସମର୍ଥନ ଦେଇଛୁ, ସେମାନେ ଆମର ଆଘାତ ଦେଇଛନ୍ତି, ଆମର ବିଶ୍ୱାସକୁ, ଆମ ଭାବନା ସହ ଖେଳିଛନ୍ତି, ପ୍ରତାରଣା କରିଛନ୍ତି, ଲଲିପପ୍ ଦେଇଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବା ପାଇଁ ଚାହୁଁଛୁ, ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, କେବଳ ଲଲିପପ୍ ଦିଅନ୍ତୁ ନାହିଁ। ଅନ୍ୟଥା ଯଦି କୌଣସି ଯୋଜନାକୁ କାର୍ଯ୍ୟକାରୀ ନ କରିକି କେବଳ ଧନ୍ୟବାଦର ପର୍ବ, କୃତଜ୍ଞତାର ପର୍ବ ଆଗାମୀ ଦିନରେ ଚାଲେ, ବାଲେଶ୍ୱରବାସୀ ଆମେ ସମସ୍ତେ ସେଇଦିନ ମୁଖ୍ୟମନ୍ତ୍ରୀଙ୍କୁ ଭର୍ତ୍ସନା ଦିବସ ପାଳନ କରିବୁ।
ଆଉ ଗୋଟେ କଥା ହଉଛି, ଆପଣ ଯଦି ଏତେ କଥା କହୁଛନ୍ତି, ପୁଣି ଲୋକ ତାଙ୍କୁ ଜିତଉଛନ୍ତି କେମିତି?
ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚାହେଁ। ମୁଁ ସେଇ କଥା ଆପଣଙ୍କୁ କହିବା ପାଇଁ ଚାହେଁ, 21 ବର୍ଷ ଭିତରେ ଆମ ସାଙ୍ଗରେ ବିଶ୍ୱାସଘାତ ହେଲା ପରେ ବି ଯେଉଁ ବିପୁଳ ସମର୍ଥନ ଦେଇଛନ୍ତି, ସେଇ ବାବଦକୁ ନେଇକି ଆଜି ଆମେ ବାଲେଶ୍ୱରବାସୀଙ୍କୁ, ବାଲେଶ୍ୱର ଜିଲ୍ଲାବାସୀଙ୍କୁ, ବାଲେଶ୍ୱର ସହରବାସୀଙ୍କୁ ଅବଗତ କରିବା ପାଇଁ ଆସିଛୁ ଆପଣମାନଙ୍କ ମାଧ୍ୟମରେ।
ଲୋକ କଣ ଅବଗତ ହେବେ?
ନାଇଁ, ଲୋକ ନିଶ୍ଚୟ ଅବଗତ ହେବେ। ଗଣତନ୍ତ୍ରରେ ଆପଣ ଦେଖିଛନ୍ତି, 35 ବର୍ଷର କମ୍ୟୁନିଷ୍ଟ ଶାସନ ଆଜି ବେଙ୍ଗଲରେ ଖୋଜିକି ପାଉନାହାନ୍ତି କେହି। ତେଣୁ ଗୋଟେ ଟାଇମିଂ ଚାଲିଛି, କିନ୍ତୁ ବିଶ୍ୱାସଘାତ ବେଶୀ ଦିନ ଚାଲେନି। ଏବଂ ଆପଣ ଦେଖିଛନ୍ତି ବାଲେଶ୍ୱର ସହର କିଭଳି ମାନେ ଉବୁଟୁବୁ ହେଉଥିଲା ଏବଂ ଖୁଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ବିଧାନସଭା ଉପନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର। ଯଦି ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଏଇଆ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବାର କୌଣସି କାରଣ ନାହିଁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ବିରୋଧ କରାଯିବ ବାଲେଶ୍ୱର ଜିଲ୍ଲା।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଜ୍ଞାନେନ୍ଦ୍ର ମହାନ୍ତି, ନିଶିତ କୁମାର ବାରିକ, ଯୁବନେତା ସୁଶାନ୍ତ ରଣା, ଯୁବନେତା ଆଶିଷ ସାହୁ, ଛାତ୍ରନେତା ବୈଦୁର୍ଯ୍ୟ ଦାସ, ମହିଳା ନେତ୍ରୀ ପ୍ରତିମା ପଣ୍ଡା, ନେତ୍ରୀ ବାସନ୍ତୀ ନାୟକ, ଯୁବନେତା ପିକନ ପଟ୍ଟନାୟକ, ହିମାଂଶୁ ପୁହାଣ, ଅଶୋକ ଆଢ଼୍ୟ, ସମ୍ବିତ ବିଶ୍ୱାଳ, ଯୁବନେତା ଆକବର, ବରିଷ୍ଠ ନେତା ରବି ବେହେରା, ଅଶ୍ୱିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।